ତାଲିକା ସଂଶୋଧନ ନେଇ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ଆୱାରନେସ୍ ସାଣ୍ଡ ଆର୍ଟ ଆମେ କ୍ରିଏଟ୍ କରିଛୁ। ସ୍ପେଶାଲି ଯେଉଁ ମିତା ଦିଦି ଯେଉଁ ମାସ୍କଟ କରାଯାଇଛି ଏବଂ ତାଙ୍କର ଆମେ ସ୍କଲ୍ପଚର ସାଣ୍ଡରେ ରିକ୍ରିଏଟ୍ କରିଛୁ ଏବଂ ଏହା ଏକ ଆୱାରନେସ୍ ସ୍କଲ୍ପଚର୍ସ। ଏବଂ ମୁଁ ମଧ୍ୟ ସମସ୍ତଙ୍କୁ ଅପିଲ କରୁଛି ଯେ ସମସ୍ତେ ଯେଉଁ ଭୋଟର ତାଲିକା ସଂଶୋଧନ କରିବା ପାଇଁ ଯେଉଁ ଡେଟ୍ ରହିଛି ଅକ୍ଟୋବର 29ରୁ ନଭେମ୍ବର 28 ପର୍ଯ୍ୟନ୍ତ, ଆପଣମାନେ ସମସ୍ତେ ଆପଣମାନଙ୍କର ଭୋଟର ତାଲିକା ସଂଶୋଧନ କରି ନିଅନ୍ତୁ ଯେଉଁମାନଙ୍କର କରିବାର ଅଛି।
ସାର୍, ସିଇଓ ଆସିଥିଲେ ନିର୍ବାଚନ, ସିଇଓ ଆସିଥିଲେ ମଧ୍ୟ ତାଙ୍କର ଗୋଟେ ଆପଣଙ୍କର ଇଏ ଦେଖିଲେ, ବାଲୁକା କଳା ଦେଖିଲେ କି ଭାବରେ?
ନାଇଁ, ଓଡ଼ିଶା ଆମର ସିଇଓଙ୍କ ତରଫରୁ ସ୍ପେଶାଲି ଏଇ ଆୱାରନେସ୍ କ୍ୟାମ୍ପେନ୍ ଡ୍ରାଇଭ୍ କରାଯାଉଛି ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସହଯୋଗରେ କରାଯାଉଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ମିଶିକିରି ଏ ଆୱାରନେସ୍ କରିବା ଦରକାର। ଆମ ଭୋଟର ତାଲିକାର ସଂଶୋଧନ ଯେଉଁମାନେ କରିବାକୁ ଚାହୁଁଛନ୍ତି ସେମାନେ କରିବା ଦରକାର। ଏବଂ ବହୁତ ବିଏଲଓ ମାନେ ମଧ୍ୟ ଆସିଥିଲେ ଡିଫରେଣ୍ଟ ବ୍ଲକ୍ସ, ୟଙ୍ଗ ପିଲାମାନେ ମଧ୍ୟ ଆସିଥିଲେ, ସେମାନେ ମଧ୍ୟ ପାର୍ଟିସିପେଟ୍ କରିଥିଲେ ଏଇ କ୍ୟାମ୍ପେନ୍।
ଆମର ପ୍ରତିବର୍ଷ ଗୋଟେ ମାସର ଗୋଟେ ସ୍ପେଶାଲ ରିଭିଜନ ଗୋଟେ ଚାଲିଥାଏ। ସେଟା ଏ ବର୍ଷ ମଧ୍ୟ ଆଜିଠୁ ଆମେ କାଲିଠୁ ଆମେ ଆରମ୍ଭ କରିବୁ। 2006 ମସିହାରେ ଯେଉଁମାନେ ଜନ୍ମ ହେଇଛନ୍ତି ବା ତା ପୂର୍ବରୁ ହେଇଛନ୍ତି, ସେମାନେ ସମସ୍ତେ ଏଇଟା ଆଜି ଭୋଟର ହେବାକୁ ତାଙ୍କର ଅଧିକାର ହେଇଗଲାନି। ତେଣୁ ସେମାନଙ୍କ ମଝିରେ ଗୋଟେ ସଚେତନତା କ୍ରିଏଟ କରିବା ପାଇଁ ଆମେ ଆଜି ଆସିଥିଲୁ। ଜିଲ୍ଲା ପ୍ରଶାସନ ତରଫରୁ ଏଇଠି ଗୋଟେ ବଢିଆ ଗୋଟେ ସାଣ୍ଡ ସ୍କଲ୍ପଚର ବି କରୁଛନ୍ତି। ଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ୍ସେଲେଣ୍ଟ ଗୋଟେ ସ୍କଲ୍ପଚର କରୁଛନ୍ତି। ମୋର ଅନୁରୋଧ ଅଛି, ଯୋଉମାନେ ସ୍କୁଲ କଲେଜରେ ପାଠ ପଢୁଛନ୍ତି ଏବଂ ଯଦି କିଛି ବାହାରେ ଅନ୍ୟ ରାଜ୍ୟରେ ବା ଅନ୍ୟ ଜିଲ୍ଲା ବାହାରେ ଅଛନ୍ତି, ସେମାନେ ମଧ୍ୟ ସମସ୍ତେ ଏ ପିରିୟଡରେ ଯୋଉଠି ରହୁଛନ୍ତି ତାଙ୍କର ନିକଟସ୍ଥ ପୋଲିଂ ବୁଥରେ ଯାଇକିରି ରେଜିଷ୍ଟ୍ରେସନ କରିପାରିବେ। ଏଥିପାଇଁ ଏ ସୁବିଧା ପାଇଁ ଏ ମାସର 4 ଦିନ ମାନେ 2nd, 10th, 16th, 22nd ନଭେମ୍ବରରେ ଏ ସବୁ ଇଲେକ୍ସନ ବୁଥ ଗୁଡା ଖୋଲା ଥିବ। ସେଠି ବୁଥ ଲେଭେଲ ଅଫିସର ଅଛନ୍ତି, ତାଙ୍କ ପାଖରେ ଆପଣଙ୍କର ଆପ୍ଲିକେସନ ଫିଲ୍ଅପ୍ କରିକିରି ଦେବେ। ଏଇଟା ଆମ ତରଫରୁ ଅନୁରୋଧ।
Emblems of Odisha 24 News. Click the bell icon, then like, share and subscribe.